ଚଳିତ ମାସ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଯାଉଛି 23ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ। କୋଭିଡ କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ପ୍ରଭାବିତ ହୋଇଥିବା ମହା ଉତ୍ସବକୁ ଚଳିତ ବର୍ଷ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ସବ କମିଟିର ସଭାପତି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ଚାରିଦିନିଆ ମହୋତ୍ସବର ପ୍ରତ୍ୟହ ସନ୍ଧ୍ୟାରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ, ସାଂସଦ, ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଏଥିରେ ଯୋଗ ଦେବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କଳା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ପ୍ରତି ସନ୍ଧ୍ୟାରେ ଖ୍ୟାତନାମା କଳାକାରଙ୍କ ଦ୍ୱାରା ବିବିଧ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କର ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ଉତ୍ସବରେ ନୋଡାଲ ଅଫିସରର ଦାୟିତ୍ୱ ଦିଆଯାଇଥିବା ବେଳେ ଆୟୋଜନରେ ପର୍ଯ୍ୟଟନ ଅଧିକାରୀ ଗଗନ ସାହୁ ସହଯୋଗ କରୁଛନ୍ତି ବୋଲି ଉତ୍ସବ କମିଟି କର୍ମକର୍ତ୍ତାମାନେ ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ପ୍ରତିବର୍ଷ ଭଳି ଉତ୍ସବ କମିଟିର ସ୍ମରଣିକା ସୁବର୍ଣ୍ଣ ସିକତା ପ୍ରକାଶ କରାଯିବ। 12 ତାରିଖ ସୁଦ୍ଧା ଲେଖକ, ଲେଖିକା ଓ କବିମାନେ ଲେଖା ପଠାଇବାକୁ ବିଶେଷ ଅନୁରୋଧ କରାଯାଇଛି। ଉତ୍ସବ ପାଇଁ ନୃତ୍ୟ ସଙ୍ଗୀତ ଭିତ୍ତିକ ଅଡିସନ୍ ଆସନ୍ତା 15 ତାରିଖରୁ ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସାଧାରଣ ସମ୍ପାଦକ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ତାର କଲଚରାଲ ପ୍ରୋଗ୍ରାମ ଅଡିସନ ସେ ବିଷୟରେ କହିଲା। ଆପଣ ସମସ୍ତେ ଜାଣିଛନ୍ତି ସେ କଥା ଯେ ଚଳିତ ବର୍ଷ ଆମର ତ ଗତ 2 ବର୍ଷ ବିପୁଳ ବାବୁ, ବାବୁରାୟ ବାବୁ, ଭାନୁ ବାବୁ, ରଣା ବାବୁ, କିଶୋର ବାବୁ, ସେଠି ଆମର ମିଶ୍ର ବାବୁ କୁଆଡ଼େ ଗଲେ? ଆମର କୋଷାଧ୍ୟକ୍ଷ ଅଛନ୍ତି, ମିଶ୍ର ବାବୁ ଅଛନ୍ତି। ସମସ୍ତ ବିଧାୟକ ବିଭିନ୍ନ ଦିନମାନଙ୍କରେ ରହିବେ। 27, 28, 29, ଆକ୍ଚୁଆଲି ସେ ସଟରଡେ ସଣ୍ଡେ ପଡୁଛି। ଯଦି ଆମେ
ଯାହା ହଉ, 2 ବର୍ଷ ପରେ କରୋନା ମହାମାରୀରେ ଆମର ବେଳାଭୂମି ମହୋତ୍ସବ ହେଇପାରିନଥିଲା ଚାନ୍ଦିପୁରର। ତେଣୁ ଆଗାମୀ ଏଇ ଜାନୁଆରୀ 26 ତାରିଖ ଆରମ୍ଭ ହେବ। 26, 27, 28, 29, 4 ଦିନ ବ୍ୟାପୀ ବେଳାଭୂମି ମହୋତ୍ସବ। ଏଇଟା 23ତମ ଚାନ୍ଦିପୁର ବେଳାଭୂମି ମହୋତ୍ସବ ହେବ ଏବଂ ଏଥିରେ ସମସ୍ତେ, ମାନେ ସବୁ ସରକାରୀ ଅଫିସର, କଲେକ୍ଟରଠୁ ଆରମ୍ଭ କରିକି ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ, ସମସ୍ତେ, ଟୁରିଷ୍ଟ ଅଫିସର, ସବୁ ଡିପାର୍ଟମେଣ୍ଟ ଇନଭଲ୍ଭ ହେଇକି ଏ କାର୍ଯ୍ୟକ୍ରମ କରାହେଉଛି ପ୍ରତ୍ୟେକ ବର୍ଷ ପରି। ଏବଂ ତା ପାଇଁ ଗୋଟେ ପ୍ରିପାରେଟରୀ ମିଟିଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଇସାରିଛି। ଏବଂ ଯେତେ ଆମର କଲଚର ଟ୍ରୁପ୍, ଆମେ ଚେଷ୍ଟା କରୁଛୁ ସବୁବେଳେ ଯେଉଁ କଲଚର ଟ୍ରୁପ୍ ଗୁଡ଼ିକ ଅଛି, ଓଡ଼ିଶାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ, ଯେଉଁଟା ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି ରହିଛି ଏବଂ ଓଡ଼ିଶା ବାହାରର ବିଭିନ୍ନ କଲଚର, ଆମେ ଟିକେ କଲଚର ଓରିଏଣ୍ଟେଡ୍ ପ୍ରାୟ ଏଟା ଟିକେ ସବୁବେଳେ କରାଯାଏ। ତେଣୁ ଏଥର ମଧ୍ୟ ଧରନ୍ତୁ ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା, ଆପଣଙ୍କର ଆମର ବାରିପଦା ଛଉ, କଳାହାଣ୍ଡିର ଘୁମୁରା, ରଣପା, ଗୋଟିପୁଅ ଯେଉଁଟାକି ଓଡ଼ିଶାର ଚାରିଆଡ଼େ ନାଁ କରିଛି, ଏସବୁ କାର୍ଯ୍ୟକ୍ରମ ସହିତ ଗୋଟିଏ ଦିନ ଆମର ଯେଉଁଟା କାଲକାଟା ଏବଂ ବାହାରୁ ବମ୍ବେରୁ ଆର୍ଟିଷ୍ଟ ଆସନ୍ତି, ସେମାନେ ମଧ୍ୟ ଆସିବେ। ଏଟା ଶେଷ ଦିନ ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ଏ ମାଧ୍ୟମରେ ଚାନ୍ଦିପୁରକୁ ଗୋଟେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଯେଉଁ ଆମେ ସ୍ଥାନ ଦେବା ପାଇଁ ଚାହୁଁଥିଲୁ, ସେଟା ହେଇପାରିଛି। ସରକାରଙ୍କ ନଜରକୁ ଆସିଛି, ଉଭୟ ସରକାରଙ୍କ ନଜରକୁ ଆସିଛି, କେନ୍ଦ୍ର ରାଜ୍ୟ। ଆପଣ ଦେଖିଥିବେ ଏବେ ଯେଉଁଟା ସେତେବେଳେ ଆମେ ଡିମାଣ୍ଡ କରିଥିଲୁ, ପ୍ରୋଜେକ୍ଟ ମଧ୍ୟ ସେତେବେଳେ ଆସିଯାଇଥିଲା 4 ବର୍ଷ ପୂର୍ବରୁ, ସେ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ଚାନ୍ଦିପୁର ବଳରାମଗଡ଼ି ପଥରବନ୍ଧ ଏବଂ ପଥରବନ୍ଧ ପରେ ସେଠି ଆଉ ଟିକେ ପ୍ରଶାସନିକ ଆଉ ଟିକେ ହସ୍ତକ୍ଷେପ ଏବେ କରାହେଉଛି, ଯେମିତି ସେ ବିଚ୍ଟାକୁ ଆଉ ଟିକେ ସୁନ୍ଦର ସରସ କରାଯିବ। କିନ୍ତୁ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଏଥର 2 ବର୍ଷ ପରେ ହେଉଛି, ଆହୁରି ଭଲ ହେବ, ଆହୁରି ସୁନ୍ଦର ହେବ। ବର୍ଷେ ପରେ ସିଲଭର ଜୁବଲି ହେବ ଏବଂ ସିଲଭର ଜୁବଲି ବେଳକୁ ଆହୁରି ଦେଖିବେ ଏ ଅଞ୍ଚଳର ଆହୁରି ବିକାଶ ହେଇସାରିଥିବ। ତେଣୁ ମୁଁ କେବଳ ଆପଣମାନଙ୍କର ସହଯୋଗ କାମନା କରିବି, ଜନସାଧାରଣଙ୍କ ସହଯୋଗ କାମନା କରିବି। ବାଲେଶ୍ୱରର କେବଳ ନୁହଁ, ଓଡ଼ିଶାର ଗର୍ବ ଗୌରବ ଚାନ୍ଦିପୁର ବେଳାଭୂମି, ତାର ଆହୁରି ବିକାଶ ହଉ, ଏ ମହୋତ୍ସବ ଆହୁରି ଭଲ ଭାବରେ ଆମେ ଲୋକକୁ ଯେତେ ଓଡ଼ିଶା ଏବଂ ଭାରତର ବିଭିନ୍ନ ରାଜ୍ୟର ସଂସ୍କୃତି ସହିତ ପରିଚିତ କରିପାରିବା। ତା ସହିତ ବିଭିନ୍ନ ଷ୍ଟଲ୍ ହେବ, ମହିଳା ସେଲ୍ଫ ହେଲ୍ପ ଗ୍ରୁପର ଷ୍ଟଲ୍ ହେବ, ସେମାନେ ଆସିବେ, ତାଙ୍କ ଜିନିଷ ଦେବେ ଏବଂ ଗୋଟେ ବିଭିନ୍ନ ରାଜ୍ୟ ଭିତରେ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଭିତରେ ଗୋଟେ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ହେଇପାରିବ।